ଶୁଣ।
রেডি করু, রেডি করু। ଓଡ଼ିଶା রাজ্যে প্রাথমিক বিদ্যালয়ে পাচেরি না থাকার অভিযোগ এসেছে গো।
ସ୍କୁଲ ମାନଙ୍କରେ ପାଚେରୀ ନଥିବାରୁ ବୁଲା ଗାଈ, ଷେଣ୍ଢ ଆଉ କୁକୁରମାନଙ୍କର ତୀର୍ଥସ୍ଥଳ ପାଲଟି ଯାଇଛନ୍ତି। ପିଲାମାନଙ୍କୁ ଷଣ୍ଢ ଆକ୍ରମଣ ଆଉ କୁକୁର କାମୁଡ଼ାର ଭୟମାନେ ମଧ୍ୟ ରହୁଛନ୍ତି। ହେଲେ ସବୁ ପେଲକୁ ବାଡ଼ି ଧରି ଦଉନ।
তবে তো এই বিদ্যালয়ের ছাত্রছাত্রী ମାନଙ୍କର এটা একটু বড় সমস্যা।
ଆଦିବାସୀ ଦୁର୍ଗମ ଅଞ୍ଚଳ ମାନଙ୍କରେ ଯେଉଁ ସ୍କୁଲରେ ପାଚେରୀ ନାହାନ୍ତି, ସେଠି ବନ୍ୟ ଜନ୍ତୁ, ସାପ, ଗୋତି ମାନେ ବାସ କରୁଛନ୍ତି। ଯାହାକୁ ଦେଖିକି ଶିକ୍ଷକମାନଙ୍କର ତ ପିଳେଇ ପାଣି ହେଉଛନ୍ତି, ଆଉ ପିଲାମାନଙ୍କ କଥା କ'ଣ କହିବୁ? ବୋଲେ ତାଙ୍କେ ଏରିଆରେ ଆଙ୍କେ ଅଛନ୍ତି ନା।
এটা তো আরো বড় বিপদ, যদি বন্যজন্তু আক্রমণ করে তবে তাই কি হবে?
ଏବେ ସ୍କୁଲ ମାନଙ୍କରେ ଚେୟାର ବେଞ୍ଚ ଠୁ ଆରମ୍ଭ କରିକି ଲାଇଟ୍, ଫ୍ୟାନ୍ ଆଉ କମ୍ପ୍ୟୁଟର ମାନେ ଅଛନ୍ତି। ଆଉ ପାଚେରୀ ନଥିବାରୁ ଚୋରମାନେ ସହଜରେ ଭିତରେ ଢୁକି ଯାଉଛନ୍ତି ଆଉ ସହଜରେ ଜିନିଷକୁ ଉଠେଇ ନେଇକି ପଳାଉଛନ୍ତି। ତା ଶିକ୍ଷକମାନଙ୍କ ପାଇଁ ଗୋଟେ ବଡ଼ ବୋଝ ପାଲଟି ଯାଇଛି। କଥାରେ ନାଇଁ କି ରାପ, ନାଇଁ ତ ପାଚେରୀ ସାହାଣମେଲା, ଖୋଲା ମେଲା ସବୁ ଫାଟକ ତାଲା ବୋଲେ।
ওটা নয় গো, নাহিত ପାଚେରୀ ଫାଟକ ତାଲା, ଖୋଲା ମେଲା ସବୁ ସାହାଣମେଲା। এটা তো সব স্কুল জন্য ভীষণ সমস্যা।
ରାଜ୍ୟର 3800 ସ୍କୁଲରେ ପାଚେରୀ ନାହାନ୍ତି କି ପାଚେରୀର ଫଟୋ ମଧ୍ୟ ନାହାନ୍ତି। ସେଥିମଧ୍ୟରୁ 3600 ପ୍ରାଥମିକ ସ୍କୁଲରେ ପାଚେରୀର ଚିହ୍ନ ବର୍ଣ୍ଣ ନାହାନ୍ତି। ସେଥିପାଇଁ ବୁଲା ଗାଈ ଗୋରୁ ଷାଣ୍ଢମାନେ ସ୍କୁଲ ହତରେ ଥିବା ଗଛ ଆଉ କିଚେନ ଗାର୍ଡେନକୁ ନଷ୍ଟ କରିଦେଉଛନ୍ତି। ବୋଲେ ସେମାନେ ନହେଲେ କେଉଁ ଗାଇବେ?
তবে এ নিয়ে শিক্ষা বিভাগ কি বলছে? পাঁচিরি কবে নির্মাণ হবে আর কবে সমস্যা হটবে?
ଶିକ୍ଷା ବିଭାଗ ବେଲୁଛନ୍ତି ଯେ ପଞ୍ଚାୟତି ରାଜ ଆଉ ପାନୀୟ ଜଳ ବିଭାଗର ମନରେଗା ପାଣ୍ଠିରେ ଏକା ପଇସା ଅଛନ୍ତି। ସେଇ ପାଣ୍ଠିରୁ ବିଦ୍ୟାଳୟ ମାନଙ୍କରେ ପାଚେରୀ ନିର୍ମାଣ ପାଇଁ କଲେକ୍ଟରଙ୍କୁ ଅର୍ଡର ଦିଆଯାଇଛି। ହେଲେ ଆମେ କେବଳ ଆରଡ ଦେଇପାରିବୁ।
হোক না কেন, সকলে স্কুলের প্রাচীর ନିର୍ମାণ হতেই চাই।
ବୋଲେ ତୁ ବେଲ ଦେଲେ ତାଙ୍କେ ପାଚେରୀ ନିର୍ମାଣ କରିଦେଇ ନା କିଅଣଟା? ଶିକ୍ଷା ବିଭାଗକୁ ତ ସମସ୍ୟା ମାନେ ସଦାବେଳେ ଘାଣ୍ଟି ଦଉଛନ୍ତି। ଆଜି ଏଟେ ନଥିଲେ କାଲି ସେଟେ ନାହାନ୍ତି। ତେଣୁ ପ୍ରଥମେ ସ୍କୁଲ ଆଉ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ପାଚେରୀ ନିର୍ମାଣ କରିବା ନିହାତି ଦରକାର। କଥାରେ ନାଇଁ କି ରାପ, ବିପଦରେ ତମେ କର ଠାକୁର, ସୁରକ୍ଷା ବ୍ୟବସ୍ଥା ବିଦ୍ୟା ମନ୍ଦିର ବୋଲେ।
ওটা নয় গো, ବିପଦରେ ତୁମ ବିଦ୍ୟା ମନ୍ଦିର, ସୁରକ୍ଷା ବ୍ୟବସ୍ଥା କର ଠାକୁର।
ସେଟା ଏକା।